ଦିଦି, ଗୋଟେ ଫଟୋ ପ୍ଲିଜ୍। ତମେ ଟିକେ ପାଖକୁ ପଳେଇ ଆସ, ଆମେ ଗୋଟେ ଫଟୋ କ୍ଲିକ୍ କରିବା। ରୁହ, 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 ରୁହ। Ladies, ladies, ladies and ladies, କେବଳ ହିଁ କେବଳ ଲେଡିଜ୍। ଯଦି ମେହେନ୍ଦି ଫଙ୍କସନରେ ଟିକେ ନାଚ ଗୀତ ନହେଲା, ତାହେଲେ ମେହେନ୍ଦି ଫଙ୍କସନ୍ କ'ଣ ମଜା ଲାଗିବ କି? ଜମାରୁ ବି ଲାଗିବନି। ଖାସ୍ ସେଥିପାଇଁ ଆପଣ ସମସ୍ତଙ୍କର ହୃଦୟକୁ ଛୁଇଁଲା ପରି ଧମାକେଦାର ପରଫର୍ମାନ୍ସ ନେଇକି ଆସୁଛନ୍ତି ମିସ୍ ତାରା ମହାପାତ୍ର, I mean ମୁଁ ନିଜେ। Let's start.
ଛପଛଇ ଛପଛଇୟା, ଦିଲଟା ମୋ ଲୁଟି ନେଲା ସୈୟା, ଖୁଆଇଲା ଇଶ୍କ ଫଳ ତଟକା, ଫୁଟିଗଲା ପ୍ରେମ ସୁନ ଫଟକା। ଇମା ବଢ଼ିଲା ଜମାଟ ମାଇଣ୍ଡ କମେଟ ମ୍ୟାଚ କରୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ମିଳନ୍ତା କି ମତେ ଗୋଟେ ଟୋକା, ଦେଖିବାକୁ ତୋ ପରିକା ଚୋଖା। ସୁନା ରୂପା ଦଉ କି ନ ଦଉ, ସାର୍ଟ ଭିତରେ ହାର୍ଟ ଟିଏ ଥାଉ। ଇମା ମ୍ୟାରେଜ ପଟେ ଫୋର୍ଟନାଇଟ୍ ଡର ମାଡୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
Hello, hello, mic testing. Hello, hello. 1, 2, 3, 4. Hello, hello.
Hello, hello, mic testing. ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏ ହ୍ୟାଲୋ, ହ୍ୟାଲୋ, ମାଇକ୍ ଟେଷ୍ଟିଂ। ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା actor. L for, L for, L for line ମାରି ଦବୁନି କାହାକୁ ଧୋକା।
ଏ ପାଟି କହିଦଉନା ଆମେ ଲୋକାଲ ଟୋକା।
ଲୋକାଲ, ଲୋକାଲ, ଲୋକାଲ ଟୋକା ଲଭ ଚୋଖା। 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 ସଙ୍ଗୀତରେ ଭାରି ମିଠା ସାରେ ଗାମା ପାଧା ମାରିଦେଲେ।
ଗୀତରେ ଭାରି ମିଠା ସାରେ ଗାମା ପାଧା ମାରିଦେଲେ ସିଟି ଆମେ ନାଚିବେ ରେ କେତେ ରାଧା। ଯାହା ସାଥେ ଚାଲିବ ଆମ ପ୍ୟାର ବାଲା ଚକ୍କର, ବିନା ଚାବିରେ ଖୋଲି ଦବୁ ତାରି ମନ ଲକର। ମାର୍କା ମାରା ମାର୍କା ମାରା ମାର୍କା ମାରା ଦିଲ ଲୁଟେରା ଆମେ ବଇସି ଭୁକା।
ହଁ ରେ, ପାଟି ପୁରା ମଡର୍ନ କୃଷ୍ଣଟା।
ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା।
ଅପା, ଦେଖ, ଆଜି ବି ଆମ ତରୁଣ କେତେ ସୁନ୍ଦର ଭାବରେ ଗୀତ ଗାଇ ପାରୁଛନ୍ତି।
ତରୁଣ ଏତେ ସୁନ୍ଦର ଗୀତ ଗାଆନ୍ତି ବୋଲି ମୁଁ ତ ଜାଣିନି। ୱାଓ, ବହୁତ ସୁନ୍ଦର ଗୀତ ଗାଇଲା ତରୁଣ।
ଓ ମାଇ ଗଡ୍, ମୁଁ ଇଏ କ'ଣ କରିଦେଲି?
ଆରେ ବା ତରୁଣ, ତମେ ତ ପୁରା କମାଲ କରିଦେଲ। ମୁଁ ତ ଭାବିଥିଲି ତମ ଭିତରେ କିଛି ଟ୍ୟାଲେଣ୍ଟ ଫ୍ୟାଲେଣ୍ଟ କିଛି ନାହିଁ, କିନ୍ତୁ ତମେ ତ ଗୀତ ଗାଇବା ସହ ଭଲ ଡ୍ୟାନ୍ସ ବି କରିପାର। ହେଲେ ତରୁଣ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସେଦିନ ଗୀତ ଗାଇବାକୁ ମନା କଲ କ'ଣ ପାଇଁ?
ଏତେ ଦିନ ଯାଏ ମୁଁ ମୋ ନିଜକୁ ତ ଏତେ କଣ୍ଟ୍ରୋଲରେ ରଖିଥିଲି, ହେଲେ ଆଜି କେମିତି ଏତେ ବଡ଼ ଭୁଲ ହେଇଗଲା?
ସରି ମୋହିନୀ ମ୍ୟାଡ଼ାମ୍, ତାରାକୁ ଏମିତି କରିବାର ନଥିଲା।
ଦିଦି, ମୁଁ କ'ଣ କଲି? ଜେଜେମା,
ବହୁତ ଦିନ ପରେ ଆମେ ଆଜି ତରୁଣ ଗୀତ ଗାଇବା ଶୁଣିବାକୁ ପାଇଲୁ, ସେଥିପାଇଁ ମୁଁ କେତେ ଖୁସି କହିବି ପାରୁନି। ତାରିଣୀ, ଆମେ ବହୁତ ଭାଗ୍ୟବାନ। ତୋ ପାଦ ଏ ଘରେ ପଡ଼ୁ ପଡ଼ୁ ଆମ ଘରକୁ ହସ ଖୁସି ଫେରି ଆସିଛି। ତୁ ତୋ ସାଙ୍ଗରେ ଆମ ଘରର ହସ ଖୁସିକୁ ଫେରେଇ ଆଣିଛୁ। ତୁ ଜାଣିଛୁ ମା, ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ ତରୁଣ ଆଉ କେବେ ଗୀତ ଗାଇବନି ବୋଲି, କିନ୍ତୁ ତୁ ଆସିଲା ପରେ ଆଜି ତରୁଣ ଗୀତ ଗାଇଛି। ମୋ ପୁଅ ପୁରୁଣା ଦିନକୁ ଫେରି ଆସିଛି, ସେଥିପାଇଁ ଆମେ ସମସ୍ତେ ଖୁସି, ବହୁତ ଖୁସି ଆମେ ସମସ୍ତେ।
କିନ୍ତୁ ମୋତେ ଏଇସବୁ ଜମା ବି ଭଲ ଲାଗିଲାନି। ତରୁଣ ଜାଣିଛି ମେହେନ୍ଦି ଫଙ୍କସନ୍ସକୁ ଜେଣ୍ଟସ୍ ଆଲାଉଡ଼ ନୁହନ୍ତି, ତାପରେ ବି ସେ ଏଠୁ କାହିଁ ଆସିଲା? ଏଇସବୁ ଜମା ଠିକ୍ ନୁହେଁ।
ଅପା, ଆଜି ଗୋଟେ ଦିନ ପାଇଁ ତରୁଣଙ୍କୁ କ୍ଷମା କରିଦିଅନ୍ତୁ ନା, ପ୍ଲିଜ୍। ମୁଁ ଏ ଖୁସି ଖବର ରାହୁଲ ବାପାଙ୍କୁ ଜଣେଇ ଦିଏ। ସିଏ ଯଦି ଜାଣିବେ ଆମ ତରୁଣ ପୁଣି ଗୀତ ଗାଇଛନ୍ତି, ସତରେ ବହୁତ ଖୁସି ହେଇଯିବେ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଛି। ଇଏ ତ ରାହୁଲ ବାପାଙ୍କ ରିଙ୍ଗଟୋନ୍, ହେଲେ ପାଖରେ କେମିତି ଶୁଣାଯାଉଛି?
କାଲି ସଙ୍ଗୀତ ଫଙ୍କସନ୍ ଠିକ୍ 8ଟାରେ ଷ୍ଟାର୍ଟ ହେବ।
ଠିକ୍ ଅଛି।
ଠିକ୍ 8ଟା ବେଳେ?
ତାରା, ମୁଁ ଆଶା କରୁଛି ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚିଯିବେ।
ପ୍ଲିଜ୍ ମା, ଯଦି ଆମେ 8ଟା ଆଗରୁ ପହଞ୍ଚି ଯାଉ ତାହେଲେ କିଛି ପ୍ରୋବ୍ଲେମ୍ ଅଛି କି? ଆକ୍ଚୁଆଲି କଥା କ'ଣ କି, ଆମେମାନେ ଟିକେ ଆଗରୁ ପହଞ୍ଚିଗଲେ ନା ରିହର୍ସାଲ୍ କରିଥାନ୍ତୁ, ସେଇଥିପାଇଁ ମୁଁ କହିଦେଲି।
ରୁକ୍ମିଣୀ, ଚାଲ ଯିବା। ରୂପସୀ, ଚାଲ।
ଆଜ୍ଞା ଅପା, ଚାଲନ୍ତୁ। ଆସୁଛୁ।
ତମେ କ'ଣ କହିଲ ଖୁଡ଼ି? ତମେ ସତ କହୁଛ? ଖୁଡ଼ି, ଖୁଡ଼ି, thank you, thank you so much. ଜେଜେବାପା, ଖୁଡ଼ି ଫୋନ୍ କରିଥିଲେ, ସେ କହୁଥିଲେ କି ମେହେନ୍ଦି ଫଙ୍କସନରେ ଆଜି ତରୁଣ।
ଶୁଣିଛି ତୁଷାର, ଜାଣିଛି। ରାହୁଲ ଏସବୁ ମୋତେ କହୁଥିଲା। ସେ କୁଆଡ଼େ ତାକୁ ଭୁଲେଇ ଭାଲେଇ ଏଣୁ ତେଣୁ କଥା କହି ମେହେନ୍ଦି ଫଙ୍କସନକୁ ଯାଇଛି।
ଜେଜେବାପା, ମୁଁ ମାନୁଛି ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ତରୁଣ ଏ ଘରର ନିୟମ କାନୁନ ଭାଙ୍ଗିକି ସେଠିକି ଯାଇଛି। ହେଲେ ଜେଜେବାପା, ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି ବୋଧେ, ଏତେ ଦିନ ପରେ ତରୁଣ ପୁଣି ଥରେ ଗୀତ ଗାଇଛି। ଜେଜେବାପା, ଏ ଘରର ଖୁସି ପୁଣି ଥରେ ଫେରି ଆସିଛି।
ତୁ ଯାହା କହୁଛୁ ଠିକ୍ କହୁଛୁ।
ଜେଜେବାପା, ଆପଣ ବିଶ୍ୱାସ ବି କରିପାରିବେନି ଖୁଡ଼ିଙ୍କ ଫୋନ୍ ଆସିସାରିଲା ପରେ ମୁଁ କେତେ ଖୁସି ଅଛି। ଜେଜେବାପା, ମୁଁ ଆଉ ରହିପାରୁନି, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯାଇକି ମୁଁ ତରୁଣଙ୍କୁ ଦେଖା କରିକି ଆସୁଛି।
ଆରେ ବାह ତରୁଣ, ତମେ ତ ବଡ଼ ଛୁପା ରୁସ୍ତମ ଅଛ। ରିଏଲରେ ଏତେ ବଢ଼ିଆ ଗୀତ ଗାଉଛ, ବିଲକୁଲ ପ୍ରଫେସନାଲ ସିଙ୍ଗର ପରି। ଫାର୍ଷ୍ଟ ଟାଇମ୍ ପାଇଁ ତମ ତାରିଫ କରୁଛି, thank you କହିବନି? ଆଉ ଗୋଟେ କଥା ଜାଣିଛ ତରୁଣ, ତମ ଗୀତ ଶୁଣି ତମ ଘର ଲୋକମାନେ କେତେ ଖୁସି ଅଛନ୍ତି। ବାଇ ଦ we ତରୁଣ, ତମେ ଏତେ ସୁନ୍ଦର ଟ୍ୟାଲେଣ୍ଟକୁ ତମ ନିଜ ଭିତରେ ଲୁଚେଇକି ରଖିଥିଲ କ'ଣ ପାଇଁ? କହୁଥିଲ ନା କ'ଣ ମୋତେ ଗୀତ ଗାଇବା ଜଣା ନାହିଁ। ସିରିୟସଲି ୟାର, ଏତେ ବଢ଼ିଆ ଗୀତ ଗାଉଛ, ଏତେ ବଢ଼ିଆ ଗୀତ ଗାଉଛ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଜବରଦସ୍ତ ଗୀତ ଗାଉଛ। ସତରେ ତମ ଭଏସରେ ନା ଯାଦୁ ଅଛି। ତମେ ଯଦି ଚାହିଁବ ତମେ ଏବେ ବି ବହୁତ ବଡ଼ ସିଙ୍ଗର ହେଇପାରିବ, ବହୁତ ଉପରକୁ ବି ଯାଇପାରିବ। ଆଉ ତରୁଣ, ଇଏ ତ ସାମାନ୍ୟ ମେହେନ୍ଦି ଫଙ୍କସନରେ ତମେ ଏତେ ବଢ଼ିଆ ଗୀତ ଗାଉଛ। ତମେ ଥରେ ଭାବି ଦେଖ, ତମେ ଯେତେବେଳେ ବଡ଼ ଷ୍ଟେଜରେ ଗୀତ ଗାଇବ, ହଜାର ହଜାର ଲୋକ ତମ ଗୀତ ଶୁଣିବା ପାଇଁ ଆସିବେ, ସେତେବେଳେ ତମେ କେତେ ଉପରକୁ ଯିବ, ଏତେ ଉପରକୁ ଯିବ, ଏତେ ଉପରକୁ ଯିବ, କେହି ତ କେବେ ବିଶ୍ୱାସ ବି କରିପାରିବେନି।
ଅନ୍ୟମାନଙ୍କୁ ଖୁସି କରିବା ପାଇଁ ମୁଁ ମୋ ନିଜକୁ କ'ଣ ପାଇଁ କଷ୍ଟ ଦେବି? ଆଉ ମୁଁ କ'ଣ କରିବି ନ କରିବି ତମର କ'ଣ ଅଛି? ତମେ କିଏ ମତେ କହିବାକୁ? ଏକରେ ତମ ମଜାକ ଉଡ଼େଇ ମତେ ଉସ୍କେଇ ଗୀତ ଗାଇବା ପାଇଁ ବାଧ୍ୟ କଲ, ଯୋଉଟାକି ମତେ କରିବାର ନଥିଲା। ତାପରେ ଆସି ମତେ ସରି ମାଗିବା ବଦଳରେ ପୁଣି ଥରେ ଉସ୍କଉଛ ଗୀତ ଗାଇବା ପାଇଁ। ହଁ, ଚାଲିଯାଅ ମୋ ଆଖି ସାମ୍ନାରୁ। ମୁଁ କହିଲି ନା, ଚାଲିଯାଅ ମୋ ସାମ୍ନାରୁ।
ତରୁଣ, ତରୁଣ,
ତାରା, ମୋ କଥା ବୁଝୁଛ କଣ ପାଇଁ? ମୁଁ କହିଲି ଚାଲିଯାଅ ମାନେ ଚାଲିଯାଅ, just go away.
ତରୁଣ, ଆରେ ସେ ପିଲାଟା ଉପରେ ତୁ ଏତେ ରାଗୁଛୁ କ'ଣ ପାଇଁ? ତାରା, ତମ ପାଇଁ ଆଜି ମୋ ଭାଇ ପୁଣି ଥରେ ଗୀତ ଗାଇପାରିଛି, ତାର ସେ ସଙ୍ଗୀତ ଦୁନିଆକୁ ସେ ପୁଣି ଥରେ ଫେରି ପାରିଛି। ତମକୁ ବହୁତ ବହୁତ ଧନ୍ୟବାଦ ତାରା, really really thank you so much.
ଭାଇ ପ୍ଲିଜ, ତୁ ତାରାକୁ କହ ସେଠୁ ଚାଲିଯାଉ।
ଆରେ, ବଡ଼ ଅଦ୍ଭୁତ ମଣିଷ ତ ଇଏ। ଭଲ କଥାରେ ଚିଡ଼ି ଯାଉଛନ୍ତି। ପ୍ରଥମ ଥର ପାଇଁ କେତେ ଖୁସିରେ ତାରିଫ କରିଥିଲି, ହେଲେ ଓଲଟା ମତେ ଗାଳି କରୁଛନ୍ତି। ଭଲ ଗୀତ ଗାଇଲେ କ'ଣ ହେଲା, ଯାହାର ହୃଦୟ ନାହିଁ ସେମିତିକା ଲୋକ ସାଙ୍ଗରେ ମୋର ସମ୍ପର୍କ ରଖିବା ହିଁ ବେକାର। ଛି।
ଦେଖ ତରୁଣ, ତୁ ଯଦି ତୋ ପାଷ୍ଟକୁ ନେଇକି ବାରମ୍ବାର ମନେ ପକେଇବୁ ତାହେଲେ ତୋ ଫ୍ୟୁଚର ତୁ କେବେ ବି ଦେଖିପାରିବୁ। ତା ଛଡ଼ା ତୁ ଖାଲି ମୋ ଭାଇ ନୁହଁ, ତୁ ମୋର ଗୋଟେ ଭଲ ସାଙ୍ଗ। ମୋ କଥା ମାନ ଭାଇ, ତୁ ସେ ପଛ କଥାକୁ ସବୁ ଭୁଲିଯା ଆଉ ତୋର ଗୋଟେ ନୂଆ ଜୀବନ ଆରମ୍ଭ କର।
ଭାଇ ପ୍ଲିଜ, ମତେ ଏବେ ଟିକେ ଏକଲା ଛାଡ଼ିଦେ। ମୁଁ ଏବେ କାହା ସାଙ୍ଗରେ କଥା ହେବା ମୁଡ୍ରେ ନାହିଁ।
ଠିକ୍ ଅଛି, ହେଲେ ଗୋଟାଏ କଥା ତୁ ସବୁବେଳେ ମନେ ରଖ ତରୁଣ, ତୋ ଭାଇ ତୋ ସାଙ୍ଗରେ ସବୁବେଳେ ଥିଲା, ଅଛି ଆଉ ଆଗକୁ ସେମିତି ରହିଥିବ। ହ୍ୟାଲୋ।
କ'ଣ ହେଇଛି ତୁଷାର? ତମ ଭଏସ୍ରୁ ଲାଗୁଛି ତମେ ଟେନସନ୍ରେ ଅଛ। ସବୁ ଠିକ୍ ଅଛି ତ?
ନାଇଁ ନାଇଁ ତାରିଣୀ, ସେମିତି କିଛି ନାହିଁ। ଆକ୍ଚୁଆଲି ଆଜି ଅଫିସରେ ଟିକେ ବେଶୀ ୱାର୍କଲୋଡ଼ ହେଇଗଲା, ତ ସେଇଥିପାଇଁ ଟିକେ ଟାୟାର୍ଡ଼ ଲାଗୁଛି।
ଠିକ୍ ଅଛି, ହେଲେ ବାହାଘର ପରେ ତମେ ତମର ସବୁ ଟାୟାର୍ଡ଼ନେସ୍ ମୋତେ ଦେଇଦେବ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଥାଏ ତାହେଲେ ପ୍ରମିସ୍ କର ତମେ ମୋତେ କହିବ। କାହିଁକି ନା କୁହାଯାଏ ଯଦି ନିଜ ପ୍ରୋବ୍ଲେମକୁ କାହା ସାଙ୍ଗରେ ସେୟାର କରାଯାଏ ତାହେଲେ ମନଟା ବହୁତ ହାଲକା ହେଇଯାଏ। ଆଉ ସେମିତିରେ ବି ମୁଁ ତମର ଜନ୍ମ ଜନ୍ମର ସାଥୀ। ତମ ପ୍ରୋବ୍ଲେମ୍ କ'ଣ ମୋ ପ୍ରୋବ୍ଲେମ୍ ନୁହଁ?
ଯଦି ମେହେନ୍ଦି ଫଙ୍କସନ୍ ସରିଲାଣି ତାହେଲେ ମୁଁ ତମ ସାଙ୍ଗରେ ଦେଖା କରିପାରିବି?
ତୁଷାର, ତମେ ଭଲ ଭାବରେ ଜାଣିଛ ବଡ଼ ମା କ'ଣ କହିଛନ୍ତି। ବାହାଘର ଯାଏଁ ଆମେ ଦୁଇ ଜଣ କେହି କାହାର ମୁହଁ ଦେଖିପାରିବାନି। ଆଉ ତା ଛଡ଼ା ମୁଁ ଯେତେବେଳେ ପଟ୍ଟନାୟକ ବଂଶର ବୋହୂ ହେବାକୁ ଯାଉଛି ତ ବୋହୂ ହିସାବରେ ମୁଁ ତ ଆଉ ରୁଲ୍କୁ ଭାଙ୍ଗି ପାରିବିନି ନା।
ତାରିଣୀ, ଆରେ ମୁଁ ସିନା ତମ ପାଖକୁ ଯାଇପାରିବିନି, ହେଲେ ତମେ ତ ଝରକା ପାଖକୁ ଆସିକି ମୋତେ ଦେଖିପାରିବ। କ'ଣ ଭାବୁଛ ତାରିଣୀ? ସତ କହିବାକୁ ଗଲେ ତମକୁ ଆଜି ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ତମେ ଆଜି ହାତରେ ମେହେନ୍ଦି ଲଗେଇକି ସତରେ ବହୁତ ହି ସୁନ୍ଦର ଦେଖାଯାଉଥିବ। ପ୍ଲିଜ୍ ପ୍ଲିଜ୍ ଟିକେ ଝରକା ପାଖକୁ ଆସ ନା, ତମକୁ ଆଜି ଦେଖିବା ପାଇଁ ବହୁତ ହି ମନ ହେଉଛି।
ତୁ ଭୁଲା ସପନ ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର
ତାରିଣୀ, ତମର ମନେ ଅଛି ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଦେଖା ହେଇଥିଲେ, ଠିକ୍ ଏଇଭଳି ତମେ ବାଲକୋନିରୁ ତଳକୁ ଖସୁଥିଲ ଆଉ ମୁଁ ତୁମକୁ
ଏକି ପ୍ରେମ ଛିଟା।